ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଘଟଣା ଜାଣିବା, ଯେଉଁ ଘଟଣା ମାଧ୍ୟମରେ ଅନେକ କିଛି ଠାକୁରଙ୍କର ଲୀଳା ଆମମାନଙ୍କର ଦୃଷ୍ଟିଗୋଚର ହେବ। ଶାସ୍ତ୍ରରେ ଗୋଟେ କଥା ଅଛି ଯେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇ ଘଟଣା ଭିତରେ ଏମିତି କିଛି କଥାର ପ୍ରତିପାଦ୍ୟତା ଆମେମାନେ ଦେଖିବାକୁ ପାଇବା। ତତ୍ସଙ୍ଗେ ସଙ୍ଗେ ଠାକୁରଙ୍କ କର୍ମକୁ ନେଇକି, ଚିନ୍ତାକୁ ନେଇକି ବଡ଼ମାଙ୍କର ଟ୍ୟୁନିଂ ବିଷୟରେ ମଧ୍ୟ ଗୋଟେ ଧାରଣା ଆସିବ। ଘଟଣାଟା ଏଇ ପ୍ରକାର। ଘଟଣାଟା 1948ର। ଠାକୁର ତମ୍ବୁ ତଳେ ବସିଛନ୍ତି। ଠାକୁରଙ୍କ ତିନିପଟେ ବ୍ୟାରିକେଡ୍ ହୋଇଛି ଓ ଭକ୍ତମାନେ ଉପସ୍ଥିତ ଅଛନ୍ତି। ନନୀଦା ପ୍ରଣାମ କରି ଉଠୁ ଉଠୁ ଠାକୁର ପଚାରିଲେ, ସେ କିଏ ଯାଉଛନ୍ତି? ଶରତ ଦା ନା? ନନୀଦା ଉତ୍ତର ଦେଲେ, ଆଜ୍ଞା ହଁ, ଶରତ ଦା ପ୍ରାତଃ ଭ୍ରମଣ ସାରି ଯତି ଆଶ୍ରମକୁ ଯାଉଛନ୍ତି। ଠାକୁର, ଶରତ ଦା ଲାଠି ରଖି ଏପଟେ ଶୁଣିଯିବେ। ତ ଶରତ ଦା ଲାଠି ରଖି ଆସି ଠାକୁରଙ୍କୁ ପ୍ରଣାମ କରିଲେ। ଠାକୁର କହୁଛନ୍ତି, ଏଇ ତୁମେମାନେ ଟିକେ ଘୁଞ୍ଚି ଯାଅ, ନନୀ ଓ ଶରତଦାଙ୍କ ସଙ୍ଗେ ପ୍ରାଇଭେଟ କଥା ଅଛି। ତ ନନୀଦା ଓ ଶରତଦା ତଳେ ଆସି ବସିଲେ। ଠାକୁର କହିଲେ, ଶୁଣ, ତୁମେ ଦି ଜଣ 25ଟି ଟଙ୍କା ଭିକ୍ଷା କରି ନେଇ ଆସ। 12 ଜଣଙ୍କ ନିକଟରୁ 2 ଟଙ୍କା କରି ମାଗିଲେ ହେବ। ଆଉ ଗୋଟିଏ ଟଙ୍କା ସେ ଏମିତି ଆସିଯିବ। ଆଦେଶ ଶୁଣି ନନୀଦା ଭାବୁଛନ୍ତି, ମାତ୍ର 25 ଟଙ୍କା ଭିକ୍ଷା କରିବାକୁ ହେବ? ସେ ତ ଆମ ଭିତରୁ ଜଣେ କେହି ସହଜରେ ସଂଗ୍ରହ କରି ନେଇପାରେ। ଏଭଳି ଏକ ସହଜ କାମ କରିବାକୁ ଦୁଇ ଜଣ ଲୋକଙ୍କୁ ଠାକୁର ଆଦେଶ କରିଛନ୍ତି କାହିଁକି? ତ ଏଇ କଥା ଭାବୁ ଭାବୁ ଠାକୁର ନନୀଦାଙ୍କୁ କହୁଛନ୍ତି ଯେ ଯାଅ, ଶୀଘ୍ର ବାହାରି ପଡ଼, ଟଙ୍କାଟା ଯୋଗାଡ଼ କରି ନେଇ ଆସ। ଶୁଣ, ଆଶ୍ରମରେ ଯେଉଁମାନେ ସବୁ ସମୟରେ ଥାଆନ୍ତି ସେମାନଙ୍କୁ ନ ମାଗିଲେ ଭଲ, ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମାଗିବ। ଯାଅ, ଦୈବଜ୍ଞ ବ୍ରାହ୍ମଣ ଭଳି କାନ୍ଧରେ ଚାଦର, କାଖରେ ଛତା ଜାକି ବାହାରି ପଡ଼। ଶରଦା ପ୍ରଥମେ ପ୍ରଣାମ କରି ଛିଡ଼ା ହେଲେ। ନନୀଦା ପ୍ରଣାମ ସାରି ମୁଣ୍ଡ ଟେକୁ ଟେକୁ ଠାକୁର କହିଲେ, ଶୁଣ ଲକ୍ଷ୍ମୀ, ଟଙ୍କାଟା କିନ୍ତୁ ସୁନାର ଟଙ୍କା। କଥାଟା ଶୁଣି ନନୀଦା ଭାବୁଛନ୍ତି ଠାକୁର ଯେମିତି ଗୋଟେ ଅଜଣା ଭାଷାରେ କଥା କହୁଛନ୍ତି। ନନୀଦା ଥତମତ ହେଇକି କହିଲେ, ଆଜ୍ଞା। ତ ଠାକୁର ପୁଣି କହିଲେ, ସେଇ କ'ଣ ଯେ କହନ୍ତି ମୋହର ନା କ'ଣ, ସେଥିରୁ 25ଟା ଯୋଗାଡ଼ କରି ନେଇ ଆସ। ନନୀଦା ଭୟରେ ମାଟିରେ ବସି ପଡ଼ିଲେ ଓ ନିବେଦନ କଲେ, ଆଜ୍ଞା, 25 ଭରି ମୋହର କ'ଣ ଏଠାରୁ ଯୋଗାଡ଼ କରିବାକୁ ହେବ? ଠାକୁର ଉତ୍ତରରେ ହଁ ବୋଲି କହିଲେ। ତ ନନୀଦା ପୁଣି ନିବେଦନ କରୁଛନ୍ତି, ଆଜ୍ଞା, କେବେ ଦେବାକୁ ହେବ? ଠାକୁର କହିଲେ, ଏଇ ଧର ଆଜି ରାତି 10ଟା ଭିତରେ। ତ ନନୀଦା କହିଲେ, ଆଜି ରାତି 10ଟା ଭିତରେ? ତ ଠାକୁର ଧମକ ଦେଇ କହିଲେ, ଏଇ ସେମିତି କହିଲେ ତ କାମ ହେବନି, ଉଠ ଉଠ ଉଠ, ଉଠି ଠିଆ ହ। ସେଇ ଯେ କହିଲି ଦେବଜ୍ଞ ବ୍ରାହ୍ମଣ ଭଳି ବାହାରି ପଡ଼। ତ ଠାକୁରଙ୍କର କଥା ଶୁଣି ନନୀଦା ଉଠି ଛିଡ଼ା ହେଲେ। ଠାକୁର ପୁଣି କହିଲେ, ତେବେ ଟଙ୍କାଟା କେଉଁଠୁ ପାଇବ ମୁଁ କହିପାରିବି। ନନୀଦା ଟିକେ ଠାକୁରଙ୍କର କଥା ଶୁଣି ଆଶ୍ୱସ୍ତ ହେଲେ, କାହିଁକିନା ସେ ସମୟରେ 25 ଭରି ସୁନା ମାନେ ଯଦି ଏବେକାର ଭ୍ୟାଲୁଏସନ୍ କରିବା ପାଖାପାଖି 15 ଲକ୍ଷ ଟଙ୍କାର ଅର୍ଘ୍ୟ ଦରକାର। ତ ଏଇ କଥାଟା ଯେତେବେଳେ ଠାକୁରଙ୍କ ମୁହଁରୁ ଶୁଣିଛନ୍ତି, ନନୀଦା ଟିକେ ଆଶ୍ୱସ୍ତ ହେଇଛନ୍ତି। ତ ନନୀଦାଙ୍କୁ ଦେଖିକି ଠାକୁର କହୁଛନ୍ତି, ଟଙ୍କାଟା ଯିଏ ଦେବ ତାର ନାଁ ମୁଁ କହିପାରିବି, କହିବି ନା କ'ଣ? କହିଦିଏ।
ଏ କଥାଟା ଯେମିତି ଶୁଣିଛନ୍ତି, ନନିଦା ବ୍ୟସ୍ତ ହେଇକି ନାଁଟା ଶୁଣିବା ଲାଗି ଠାକୁରଙ୍କ ପାଖକୁ ଯେତେବେଳେ ଟିକେ ସେଇ ପ୍ରକାର ବଡି ଲାଙ୍ଗୁଏଜ ରିଫ୍ଲେକ୍ଟ କରୁଛନ୍ତି, ଠାକୁର ପୁଣି କହୁଛନ୍ତି, ନା କହିବେନି, ତାହେଲେ ଯେ ଦେବ ତାର ମଙ୍ଗଳ ହେବନି। ତ ଏଇ କଥା ଶୁଣିକି ନନିଦା ଆଉ ଶରଦା ଉଭୟ ଠାକୁରଙ୍କୁ ପ୍ରଣାମ କରି ଚାଲି ଆସିଲେ। ଚାଦର କାନ୍ଧରେ ଓ ଛତା କାଖରେ ଜାକି ବାହାରି ପଡ଼ିଲେ। ବହୁତ ବୁଲାବୁଲି କରିଲେ। ଏଇ ବୁଲିଲା ଭିତରେ ମାତ୍ର ଚାରିଜଣ ପାଇଲେ, ଯେଉଁମାନେ ଦୁଇଟା କରି ମୋହର ଦେବା ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଘରକୁ ଗଲେ, ସଙ୍ଗେ ସଙ୍ଗେ ଦେଇପାରିବେନି। ସେତେବେଳକୁ ଏଇ ବୁଲାବୁଲି ସାରିକି ପାଖାପାଖି ଦିନ 12ଟା ହେଇଗଲାଣି, କ୍ଳାନ୍ତ ଲାଗିଲାଣି। ତ ଦିନର ଆହାର କରିବା ପାଇଁ ଉଭୟ ଯତି ଆଶ୍ରମକୁ ଫେରୁଛନ୍ତି। ଫେରିକି ଶରଦା ହାତ ମୁହଁ ଧୁଆଧୁଇ କରୁଛନ୍ତି। ଏହି ସମୟରେ ଭୋଳାନାଥ ସରକାର ଦା ଆସିକି ପହଞ୍ଚିଲେ। ନନିଦାଙ୍କୁ ପଚାରିଲେ ଯେ ଶରଦା କୁଆଡ଼େ ଗଲେ? ତ ଭୋଳାନାଥ ଦା କହୁଛନ୍ତି ଯେ ଶୁଣିଲି ଠାକୁର କୁଆଡ଼େ ଆପଣମାନଙ୍କୁ ଠାରୁ 25 ଭରି ସୁନା ଚାହିଁଛନ୍ତି। ତ ମୋର ଇଚ୍ଛା ହେଲା ମୁଁ ଏକ ଭରି ସୁନାର ଦାମ ଦେବି। ମୁଁ 135 ଟଙ୍କା ଆଣିଛି, ଯଦି କିଛି ବଳେ ତାହା ପ୍ରଣାମୀ ଦେଇଦେବେ। ସେ ସମୟରେ ସୁନା ଭରିର ରେଟ୍ ହେଉଛି 132 ଟଙ୍କା। ତ ସେ ଯେତେବେଳେ ଦେଇ ଦେଇ ଗଲେ, ଯିବା ପରେ ନନିଦା ଶରଦାଙ୍କୁ କହୁଛନ୍ତି ଯେ ଶରଦା, ଠାକୁର ତ କହିଥିଲେ ଗୋଟିଏ ମୋହର ଏମିତି ମିଳି ଆସିଯିବ, ଭୋଳାନାଥ ଦାଙ୍କ ପାଖରୁ ଆମେ ତ ଚାହିଁନୁ, ସେ ସ୍ୱେଚ୍ଛାରେ ନିଜେ ଦେଇଗଲେ, ତାହେଲେ ମନେ ହେଉଛି ବାକିଟା ବି ତାଙ୍କ ଦୟାରେ ହୋଇଯିବ। ତ ଶରଦା ଉତ୍ତରରେ କହିଲେ, ତା ତ ମନେ ହେଉଛି, ତେବେ କିପରି ଯେ ହେବ ତା ଭାବି ପାରୁନି। ସେହି ସମୟରେ ଠାକୁରଙ୍କ ଭାଇଙ୍କ ଝିଅ ସନ୍ଦୀପା ମାଙ୍କର ପାଠ ପଢ଼ିବାର ସମୟ ହେଲା। ତ ନନିଦା ତାଙ୍କୁ ଦେଖିକି ଶରଦାଙ୍କୁ ଜଣେଇଲେ ଯେ ଶରଦା ଟିକେ ବିଶ୍ରାମ ନିଅନ୍ତୁ, ସେଇ ସମୟ ଭିତରେ ସେ ଯାଇକି ପାଠ ପଢ଼େଇ ଦେଇ ଆସିବେ ଏବଂ ପରେ ଉଭୟ ପୁଣି ବାହାରି ପଡ଼ିବେ ଭିକ୍ଷା କରିବା ପାଇଁ। କିନ୍ତୁ ପାଠ ପଢ଼ଉ ପଢ଼ଉ ଦେଖୁ ଦେଖୁ ଦିନ 3ଟା ବାଜି ଯାଇଛି। ନନିଦାଙ୍କର ଆଉ ହୋସ୍ ନାହିଁ। ଯେତେବେଳେ ହୋସ୍ ଆସିଛି, ସେ ଯତି ଆଶ୍ରମକୁ ଫେରିକି ଶରଦାଙ୍କୁ ଖୋଜୁଛନ୍ତି, ଶରଦାଙ୍କୁ ମଧ୍ୟ ଯତି ଆଶ୍ରମରେ ଆଉ ପାଉନାହାନ୍ତି। ତ ଏଇ ପ୍ରକାର ଗୋଟେ ଅବସ୍ଥା ଦେଖିକି ନନିଦା ବହୁତ ଚିନ୍ତିତ ବି ହେଇଛନ୍ତି ଏବଂ ମନେ ମନେ ଶରଦାଙ୍କ ଉପରେ ଗୋଟେ ବିରକ୍ତିର ଭାବ ମଧ୍ୟ ତାଙ୍କ ଭିତରେ ଆସିଛି। ଆ ଭିତରେ 4ଟା ବାଜି ଯାଇଛି। ସେହି ସମୟରେ ପଙ୍କଜ ଦା ଦୌଡ଼ି ଦୌଡ଼ି ଆସିକି ନନିଦାଙ୍କ ପାଖରେ ପହଞ୍ଚିଛନ୍ତି। ନନିଦାଙ୍କୁ କହୁଛନ୍ତି, ନନିଦା, ଠାକୁର ଆପଣଙ୍କୁ ଡାକୁଛନ୍ତି। ତ କଥାଟା ଶୁଣିକି ନନିଦା ଯେତେବେଳେ ଯାଇକି ଠାକୁରଙ୍କ ପାଖରେ ଉପସ୍ଥିତ ହେଇଛନ୍ତି, ଠାକୁର କହୁଛନ୍ତି, କିରେ, କେତେ ଦୂର ଗଲା? ନନିଦା ଉତ୍ତରରେ କହିଲେ, ଆଜ୍ଞା, 5ଟା ଭଳି ହୋଇଛି, ଆହୁରି ଚେଷ୍ଟା କରୁଛି। ତ ଠାକୁର କହିଲେ, ହୁଁ, ବାକିଟା କରି ପକା, ଦେଖ ଖେଚେଡ଼ି ରାନ୍ଧି ପାରିବୁ? ନନିଦା ଉତ୍ତରରେ କହିଲେ, ଆଜ୍ଞା, ପାରିବି। ତ ଠାକୁର କହିଲେ, ତ ଦେଖ, ଖେଚେଡ଼ି ରାନ୍ଧିବ ତା କିନ୍ତୁ ଚାଉଳର ନୁହେଁ, ସେଟା ହବ ଖାଲି ଡାଲିର ଖେଚେଡ଼ି। ସବୁ ପ୍ରକାର ଡାଲି ଦ୍ୱାରା ତାହା ରାନ୍ଧିବାକୁ ହେବ। ତ ନନିଦା ଉତ୍ତର କହିଲେ, ଆଜ୍ଞା, ରାନ୍ଧିବି। ତ ଠାକୁର ପଚାରିଲେ, ଡାଲିର ଖେଚେଡ଼ି ଆଗରୁ ରାନ୍ଧିଛ? ନନିଦା କହିଲେ, ଆଜ୍ଞା, ମା ମାନଙ୍କ ପାଖରୁ ଶୁଣିନେବି। ତ ଠାକୁର କହିଲେ, ଦୂର ପାଗଳା, ଏପଟେ ଆ, ସେଠାରେ ବସ। ତ ଠାକୁର ନିଜେ ନିଜ ଶ୍ରୀମୁଖରେ ଡାଲିର ଖେଚଡ଼ି କିପରି ହବ ଠାକୁର ନିଜେ ବର୍ଣ୍ଣନା କରିକି ନନିଦାଙ୍କୁ କହୁଛନ୍ତି। କଥାଟା ଏଇ ପ୍ରକାର ଯେ ପାଞ୍ଚ ପ୍ରକାର ଡାଲି ସମ ପରିମାଣରେ ନେବୁ, ମୁଗ ଡାଲି ଭାଜି ନେବୁ, ଧୋଇ ନେଇ ପ୍ରତ୍ୟେକଟାକୁ ଅଲଗା ଭାବେ ସିଝାଇବୁ। ଏପରି ଭାବେ ଜଳ ଦେବୁ ଯେପରି ସିଝିବା ପରେ ଜଳଟା ଶୁଖିଯିବ, ଡାଲି ଗୋଟା ଗୋଟା ଥିବ। ତାପରେ ପଲଉ ଭଳି କରିବୁ। କରେଇରେ ଅଧା ତେଲ, ଅଧା ଘିଅ ଦେବୁ, ତେଜପତ୍ର ଦେବୁ, ଲଙ୍କା ଫୁଟଣ ଦେବୁ ଆଉ ଗରମ ମସଲା ଛେଚି କରି ପକାଇବୁ। ତାପରେ ସବୁ ଡାଲି କରେଇରେ ଅଜାଡ଼ି ଦେବୁ। ସେଥିରେ ଅଦା ବଟା, ଜିରା ବଟା, ହଳଦୀ, ଲୁଣ ଦେଇ ଧୀରେ ସନ୍ତୁଳିବୁ। ସନ୍ତୁଳା ହୋଇଗଲେ ଏପରି ପରିମାଣରେ ଜଳ ଦେବୁ ଯେପରି ଡାଲି ଫିଟି ନଯାଏ।
ନରମ ପଲଉ ଭଳି ଥାଏ, ସେତେବେଳେ ଚୁଲିରୁ ଓହ୍ଲେଇ ଦେବୁ। ତ ନନିଦା ଉତ୍ତରରେ କହିଲେ, ଆଜ୍ଞା ବୁଝିଛି। ତ ଠାକୁର କହିଲେ, ଶୁଣ, ତା ସହିତ କିଛି ଆଳୁଦମ କଲେ କେମିତି ହେବ? ଭଲ କରି ଦହି ଦେଇ ତୁମେ ଯେପରି କର ସେହିପରି କରିବ। ତ ନନିଦା କହିଲେ, ଆଜ୍ଞା ତାହା ହିଁ ହେବ। ତ ପୁଣି ଠାକୁର କହିଲେ, ଆଉ ଯଦି କିଛି ପାଟ ଭଜା କରୁ ତାହେଲେ ଖୁବ୍ ଭଲ ହୁଏ। ପାଟ ଭଜାର ବେସନ ସହିତ କିଛି ଖସା ବଟା ଦେଲେ ଆହୁରି ଭଲ ହେବ। ନନିଦା ଉତ୍ତରରେ, ଆଜ୍ଞା ସେପରି କରିବି। ତ ଠାକୁର ପୁଣି କହୁଛନ୍ତି, ଆଉ ଗୋଟିଏ କଥା ଶୁଣୁ, ରୋଷେଇ ତ କରିବୁ, ଆଗରୁ କିନ୍ତୁ କାହାରି କଥା ଭାବିବୁ ନାହିଁ। ତ ନନିଦା ଉତ୍ତରରେ କହିଲେ, ଆଜ୍ଞା ନା, ଭାବିବିନି। ତ ଏଇ କଥାରୁ ହିଁ ନନିଦା ବୁଝିପାରିଲେ ଯେ ଆଜି ଯୋଉ ବ୍ୟଞ୍ଜନ ସେ ତିଆରି କରିବାକୁ ଯାଉଛନ୍ତି ଠାକୁରଙ୍କ ନିର୍ଦ୍ଦେଶରେ, ସେଇଟା ଠାକୁର ଭୋଗରେ ହିଁ ଲାଗିବ। ତ ସେଥିପାଇଁ ଯାହା ଯାହା ବିଧି ଇଙ୍ଗିତରେ ଯେହେତୁ ସେ ଜାଣିଛନ୍ତି, ଠାକୁର ତାଙ୍କୁ ଇଙ୍ଗିତ ଦେଇଦେଲେ। ତ ଏଇ ନିବେଦନ ପରେ ନନିଦା ମନେ ମନେ ଆସି ଭାବୁଛନ୍ତି, ଆହୁରି 16ଟା ମୋହର ବାକି ଅଛି, ଶରଦା ଫେରି ନାହାନ୍ତି, ରୋଷେଇ ପୁଣି କରିବାକୁ ହବ। ଏଇ ପ୍ରକାର ଗୋଟେ ବ୍ୟତିବ୍ୟସ୍ତ ଅବସ୍ଥାରେ ସେ ଅଛନ୍ତି। 3ଟା ଚୁଲି ଲାଗିଛି, ରୋଷେଇ କାମ ଆରମ୍ଭ ହେଇଛି। ଏଇ କାମ ଭିତରେ ଅଧଘଣ୍ଟା ପରେ ସେ ଜାଣିବାକୁ ପାଇଲେ ଶରଦା ଘରକୁ ଫେରିଛନ୍ତି। ତାଙ୍କୁ କ୍ଷୁବ୍ଧ ହେଇ କହିଲେ, କି ଆଶ୍ଚର୍ଯ୍ୟ ଶରଦା, ଆପଣ କେଉଁଠିକୁ ଯାଇଥିଲେ? ଦ୍ୱିପ୍ରହରରେ ଆମର ବାହାରିବାର ଥିଲା, ଆପଣଙ୍କ ଦେଖା ତ ପାଇଲି ନାହିଁ। ଏବେ ତ ଉପରବେଳା ହୋଇଗଲାଣି, ମୋହରର କ'ଣ ଉପାୟ ହେବ? ତ ଶରଦା ଉତ୍ତରରେ କହିଲେ ଯେ ଆପଣ ରୋଷେଇ ଘରେ କ'ଣ କରୁଛନ୍ତି? ନନିଦା କହିଲେ, କ'ଣ ଆଉ କରିବି, ମୁଣ୍ଡରେ ରହିଛି ମୋହର ଚିନ୍ତା। ୟା ଭିତରେ ଟିକିଏ ଆଗରୁ ଠାକୁର ଡାକି କହିଲେ ଖେଚେଡ଼ି ରାନ୍ଧିବାକୁ, ସେ ମଧ୍ୟ ଚାଉଳର ନୁହେଁ, 5 ପ୍ରକାର ଡାଲିର ଖେଚେଡ଼ି। ତ ଶରଦା ପଚାରିଲେ, ସତରେ? ଠାକୁର ଯେତେବେଳେ କହିଛନ୍ତି ତାହେଲେ ଭଲ କରି ମନୋଯୋଗ ଦେଇ ତା ରାନ୍ଧନ୍ତୁ। ନନିଦା ପଚାରିଲେ, କିନ୍ତୁ ମୋହରର କ'ଣ ହେବ? ସେଟା ତ କିଛି କହୁନାହାନ୍ତି। ଶରଦା ଉତ୍ତରରେ କହିଲେ, ମୋହରର ଅର୍ଡର ଚାଲିଯାଇଛି। ନନିଦା ପଚାରୁଛନ୍ତି, ଟଙ୍କା କେଉଁଠୁ ପାଇଲେ? କେବେ ମୋହର ଆସିବ? ଶରଦା ଉତ୍ତରରେ କହୁଛନ୍ତି, ଟଙ୍କା କେଉଁଠୁ ପାଇଲି ଆଜି ତା କହିବା ନିଷେଧ, କାଲି କହିବି। ଆଜି ରାତି 9ଟା ପୂର୍ବରୁ ମୋହର ଚାଲି ଆସିବ। ନନିଦା ପଚାରୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ହୋଇପାରେ? ଶରଦା ଉତ୍ତରରେ କହିଲେ, ନିଶ୍ଚିନ୍ତ ହୋଇ ମନ ଦେଇ ଖେଚେଡ଼ି ରାନ୍ଧନ୍ତୁ, ଯେମିତି ତା ଖୁବ୍ ଭଲ ହୁଏ, ଠାକୁର ଖୁସି ହୁଅନ୍ତି। ରାତିରେ ମୋହର ନିବେଦନ କରାଗଲା। ପରଦିନ ସକାଳୁ ଠାକୁର ପ୍ରାଇଭେଟ କରି କହିଲେ, ଏଇ ମୋହର ଗୁଡ଼ିକ ଦେବେନ୍ଦାଙ୍କୁ ଦେଇ କହିବେ, ଶୁଣିଲି ଠାକୁର ଆପଣଙ୍କ ନିକଟରୁ 25 ଭରି ମୋହର ଚାହିଁଛନ୍ତି। ଆମର ଇଚ୍ଛା ହେଲା ଆମେ ଏଇ ମୋହର ଗୁଡ଼ିକୁ ସଂଗ୍ରହ କରି ଆପଣଙ୍କୁ ଦେବୁ। ଆପଣ ଏଗୁଡ଼ିକ ନେଲେ ଆମେ ଖୁସି ହେବୁ। ମୁଁ ଯେ ଆପଣମାନଙ୍କୁ ଏଗୁଡ଼ିକୁ ଦେବା ପାଇଁ କହିଛି ତାହା କିନ୍ତୁ ଦେବେନ୍ଦାଙ୍କୁ କହିବେନି। ଦେବେନ୍ଦାଙ୍କୁ ମୋହର ଦେବା ପରେ ଯେତେବେଳେ ଶରଦାଙ୍କୁ ପଚାରିଲେ ମୋହରର ଟଙ୍କାଟା କେଉଁଠୁ ପାଇଲେ, ଶରଦା ଉତ୍ତରରେ ଶ୍ରୀ ଶ୍ରୀ ବଡ଼ମାଙ୍କ କଥା କହିଲେ ଯେ ଉଭୟଙ୍କୁ ବଡ଼ମା ଡାକିଥିଲେ, ନନିଦା ନଥିବାରୁ ଶରଦା ଉପସ୍ଥିତ ହେଲେ। ବଡ଼ମା କହିଲେ ଯେ ଶୁଣିଲି ଠାକୁର କୁଆଡ଼େ ଆପଣମାନଙ୍କ ନିକଟରୁ 25 ଭରି ସୁନା ଚାହିଁଛନ୍ତି। ଶରଦା ଉତ୍ତରରେ କହିଲେ, ହଁ ବଡ଼ମା। ତ ବଡ଼ମା କହିଲେ, ଆପଣମାନେ କେତେଟା ଯୋଗାଡ଼ କରିଛନ୍ତି? ଶରଦା ଉତ୍ତରରେ କହିଲେ, 8-9ଟା। ତ ବଡ଼ମା କହିଲେ, ସୁନାଟା ସମୟ ମତ ଦେଇ ନ ପାରିଲେ ଠାକୁରଙ୍କର ବି ଅଶାନ୍ତି ହେବ, ପୁଣି ଆପଣମାନେ ବି ଏତେ ଟଙ୍କା କେଉଁଠୁ ପାଇବେ? ମୁଁ ତ ଏତେ ଗଣି ଗାଣି ପାରେ ନା, ସେଇ ପଙ୍କଜକୁ କହିଛି ତା ସହିତ ଗଣି ଦେଖନ୍ତୁ ତ କେତେ ଟଙ୍କା ହେଲା। ଟଙ୍କା ଗଣାଗଲା, ଦେଖାଗଲା 2200 ଟଙ୍କା ହେଲା। ତ ବଡ଼ମା ପଚାରିଲେ, ସେଥିରେ ହେବ ତ ନା ଆଉ ଲାଗିବ? ଶରଦା ଉତ୍ତରରେ କହିଲେ, ସେଥିରେ ହୋଇଯିବ ମା, ଆଉ ଲାଗିବ ନାହିଁ।
ଏହିପରି ଭାବରେ ଲୀଳାଟା ସଂଗଠିତ ହେଲା, ଯାହା ଭିତର ଦେଇ ଯଦି ଆମେ ପୁରା ଘଟଣାଟାକୁ ଟିକେ ପର୍ଯ୍ୟବେକ୍ଷଣ କରି ଦେଖିବା ଯେ ଯେଉଁ କଥାରୁ ଆମେ ଆରମ୍ଭ କରିଥିଲେ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଠାକୁର ଜଣଙ୍କ ପାଖରୁ ଚାହିଁଲେ, ଆଉ ଦି ଜଣଙ୍କୁ ଦେଇ ସେଇଟା କରେଇଲେ, ସେ କରିବା ଭିତରେ ଅନେକ ଲୀଳା ସଂଗଠିତ କରେଇଲେ, ଆଉ ଏଇ କରିବାର ପ୍ରେସର ଭିତର ଦେଇ ଅନେକ କିଛି ଶିଖେଇ ବି ଦେଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଶିଖେଇବା ସହିତ ଇଷ୍ଟମୁଖୀନତାକୁ ମଧ୍ୟ ଆହୁରି ସକ୍ରିୟ କରେଇଦେଲେ। ସର୍ବଶେଷରେ ଯେଉଁ ଟ୍ୟୁନିଂ ଭିତର ଦେଇ ଯେଉଁ ମଙ୍ଗଳର କଥା କହିଥିଲେ, ତାକୁ ମଧ୍ୟ ବିନ୍ୟସ୍ତ କରିଦେଲେ। ସେଇମାନେ ଭାଗ୍ୟବାନ ଯେଉଁମାନେ ଏହି ପ୍ରକାର ଜୀବନ୍ତ ଲୀଳାର ସାକ୍ଷ୍ୟ ହେଇଛନ୍ତି, ଯେଉଁ ଆତ୍ମପ୍ରତ୍ୟୟ ସେମାନଙ୍କୁ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଦ୍ରବୀଭୂତ କରିଛି, ଅନ୍ତର ରାଜ୍ୟରେ ବିଶ୍ୱାସକୁ ସ୍ଥାପନ କରିଛି ଏବଂ ସେଇ ପରମପିତା ଈଶ୍ୱରଙ୍କର ଅଜଚ୍ଛଳ ଦୟାକୁ ଉପଲବ୍ଧି କରିକି ଜୀବନରେ ଆହୁରି ବିବର୍ତ୍ତିତ ହୋଇ ଅଗ୍ରସର ହେଇପାରିଛନ୍ତି। ଜୟ ଗୁରୁ।